ହାତୀ ସାଉଣ୍ଡ ଶୁଭୁଛି? ହଁ, ପଳେଇ ଚାଲ, ଜଲ୍ଦି ଚାଲ। ତ ହ୍ୟାଲୋ ଆଣ୍ଡ welcome ଆଉ ଗୋଟିଏ ନୂଆ ବ୍ଲଗ୍ରେ। ତ ଆଜି ଆମେ ଯିବା ଏକ ୱାଟରଫଲ୍, ଯାହାର ନାଁ ହେଉଛି ମାଛକାନ୍ଦଣା। ତ ଯେଉଁଟାକି ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ପାଖାପାଖି 17 କିଲୋମିଟର ଦୂର। ତ ଆଜି ଆମେ ସେଇ ଜାଗାକୁ ଯିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ, ତା ସହିତ ଘଣ୍ଟି ଚିହ୍ନକୁ ବି ଦବାଇ ଦିଅନ୍ତୁ। ଆ ଫଳରେ ଆମେ ଯେବେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ଦେଖିବାରେ ସର୍ବପ୍ରଥମେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଆଜି ବହୁତ ହି ଇଣ୍ଟରେଷ୍ଟିଂ ହେବାର ଅଛି। ତ ଚାଲନ୍ତୁ, ଭିଡ଼ିଓ କରିବା ଆରମ୍ଭ। ଭାଇ, ମାଛ କାନ୍ଦଣା ରୋଡ଼ କୁଆଡ଼େ?
ଏଇ ଯୋଉ ଆମର ITI ଛକ ବାଁ ସାଇଡରୁ।
ଠିକ୍ ଅଛି।
ଏଟା ଭିତରେ, ବହୁତ ଭିତରେ ହବ।
ITI ଛକରୁ ବାଁ ଟିକେ। ତ ଏଇଠୁ ପାଖାପାଖି 5-6 କିଲୋମିଟର ହେବ।
ଭାଇ, ମାଛ କାନ୍ଦଣା ଏପଟ ତ ଏଇଠି ରଖିଦେଇକି ଯାଉଛି।
ଲୋକ ଅଛନ୍ତି ତ।
ଲୋକ ନା, ତାଙ୍କ ଗାଡ଼ି ଆଉ ଆମ ଗାଡ଼ି ଭିତରେ ବହୁତ ଡିଫରେନ୍ସ।
ବହୁତ ଡିଫରେନ୍ସ।
ସମସ୍ତ ଦେଖିବା କେତେ ପର୍ଯ୍ୟନ୍ତ ନେଇପାରିବା ନାଇଁ ସେ।
ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମାଛ କାନ୍ଦଣା ପାଖାପାଖି। ଗାଡ଼ି ଏଇଠୁ ଆଗକୁ ଯାଇପାରିବନି, ତ ଚାଲିକି ଯିବା ପାଇଁ ପଡ଼ିବ। ଏଇଠୁ ଆହୁରି 3 କିଲୋମିଟର ଚାଲିକି ଯିବା ପାଇଁ ପଡ଼ିବ। ତ ଗାଡ଼ି ଆମେ ଏଇଠି ପାର୍କ କରିଦେଲୁ, ତାପରେ ଏଇଠି ଚାଲିକି ଯିବା ପାଇଁ ପଡ଼ିବ।
ତ ମାଛକାନ୍ଦଣା ଉଠୁ ଆହୁରି ପାଖାପାଖି 2 କିଲୋମିଟର ରହିଲାଣି। ତ 2 କିଲୋମିଟର ଚାଲିକି ଯିବା ପାଇଁ ପଡ଼ିବ। କାହିଁକି ଜାଗାଟା ନା ଶୁଣିକି ଆଉ ଶୁଣିନଥିବୁ ନା?
ଶୁଣି ତ ଶୁଣି ଦେଖିନି ଆଜି ଖାଲି ସାଥେ ଡାଉନ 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 ପାଣି
ବହୁତ ଖତରନାକ ଜାଗା ଇଏ ଦେଖ।
ବାଡ଼ି ଫାଡ଼ି ଧରିଛ। ମାନେ ଏକାଥରକ ଜଣେ ଜଣେ ଆସିପାରୁନାହାନ୍ତି, ସେତିକି ଜଣ ଷ୍ଟାଫ୍ ହେଇକି ଅଛନ୍ତି ସାହସରେ।
ହଁ, ଏକା ଜାଗାକୁ ଏକଲା ଆସିବ ହବନି।
ଲାଜ।
ଭାଇ ଜାନି ପଳେଇ। ତ ଏଇଟା ଗୋଟେ ପିକନିକ୍ ସ୍ପଟ୍। ବହୁତ ଲୋକ ଏଠାକୁ ପିକନିକ୍ ମଧ୍ୟ କରିବାକୁ ଆସନ୍ତି।